ସେମାନଙ୍କୁ କଢ଼ାଯାଉ,
ନାଇଁ, ଆପଣ ସେମାନଙ୍କ ନାଁ ବି ଲେଖିଛନ୍ତି।
అవును సార్, దేని గురించి సార్ సస్పెండ్ చేశారు సార్కి?
ଆରେ ବାବୁ, ଇଏ କହିବାଟା ଶୁଣ, ଇଏ କହିବାଟା ଠିକ ଅଛି। ଏବେ ମତେ ଏ କାଗଜ ଦିଅନ୍ତୁ। ଇଏ ଅବସ୍ଥା କିଛିଟା ଗଡ଼ବଡ଼ ଚାଲିଛି। ଆପଣଙ୍କର ମତାମତ ଅନୁସାରେ ମେମ୍ବର ସହିତ ବି ଡିସ୍କସନ୍ ହେଇଛି, ଇଏ ଗାଁ ବାଲା ସହିତ ବି କଥା ହେଇଛି, ଗାଁ ବାଲାମାନଙ୍କ ସହିତ ବି କଥା ହେଇଛି। ସେ କଥା ଅନୁସାରେ ମୁଁ ଡିସ୍କସନ୍ କରିବି। It will take another 2 to 3 days. ମୁଁ ଆପଣଙ୍କୁ କ'ଣ କହିଛି? ସମୟ 3 ଦିନ କି 4 ଦିନ ଭିତରେ ମୁଁ କଥାବାର୍ତ୍ତା କରିକି ଆସିବି। କଲେକ୍ଟର ମ୍ୟାଡ଼ାମ ଯୋଉଟା କହିଲେ, ମୁଁ ଆସିକି ଏଇଠି ପୁଣି ଜଣେଇବି। ସେମିତି ନାହିଁ ଯେ କଲେକ୍ଟର କହିଲି କି ନ କହିଲି କି ସେଇଟା କ'ଣ ଡେଭଲପ୍ ହେଲା, ଆପଣମାନଙ୍କୁ ନ ଜଣେଇବାର ମୋର କୋଶ୍ଚିନ୍ ନାହିଁ। ମୁଁ ଆସିକି ଜଣେଇବି। ସେତେବେଳେ ପର୍ଯ୍ୟନ୍ତ ଆପଣ ଏଇଟା କରିବାଟା କୁ ବ୍ୟାହତ ରଖନ୍ତୁ। କୁହନ୍ତୁ।
ଆମର ଗୋଷ୍ଠୀ 2ଟା ଗୋଷ୍ଠୀ ଅଛି, ସମସ୍ତେ ଜଣେ ପ୍ରଧାନ ଶିକ୍ଷକ ଜଣେ।
ମୁଁ ଆଏ ଭାଇ ପ୍ରେସିଡେଣ୍ଟ ଗାରୁ, ପ୍ରେସିଡେଣ୍ଟ ବାବୁ, ମୁଁ ଅଳ୍ପ ବହୁତ ସବୁ ଜାଣିଲି। କାଲି ଆଜି ଭିତରେ ମୁଁ ବହୁତ କଥା ମୁଁ କେମିତି ଜାଣିଲି ତମେ ମତେ ପଚାର, କାହିଁକିନା ମୁଁ
ମ୍ୟାଡ଼ାମ ଲେଖି ଦେଲୁ। ଆପଣ ଟିକେ ପିଲାମାନଙ୍କୁ ପଚାରନ୍ତୁ, ଆପଣ କ'ଣ ପାଇଁ ପିଲାମାନଙ୍କୁ
ସସ୍ପେଣ୍ଡ କରେ କେମିତି କରୁଛନ୍ତି? ମାନେ ଡିଷ୍ଟ୍ରିକ୍ଟ ଲେଭେଲରେ କିଏ ପୁଣି ଟିଚର ଯାକ ଚେଞ୍ଜ କରିପାରିବେନି, ଟିଚର ଯାକ ଚେଞ୍ଜ କରିପାରିବେନି ପୁଣି ଡିଷ୍ଟ୍ରିକ୍ଟ ଲେଭେଲରେ ସସ୍ପେଣ୍ଡ କରିବାରେ ତାଙ୍କର ଅଧିକାର ଅଛି। ସେଇଟା ଆମକୁ ଦରକାର। କ'ଣ ବୋଲେ ଇନକ୍ୱାରି ରିପୋର୍ଟ କ'ଣ ଲେଖିଛି ସେଇଟା ଆମକୁ ଦରକାର।
ଆପଣମାନେ କେମିତି କୋଉଠି କୋଉଠି
ଆରେ ହଁ, ସାରା ଲୋକ ఏ ఏబిఓ అలా ఎవరికి రాలేదు సార్.
ଅନଲାଇନ୍ ଆପ୍ଲାଏ କଲେ କିଏ କରିବ?
27/10/2025ରେ ଏବେ ପର୍ଯ୍ୟନ୍ତ କ'ଣଟା ଇନକ୍ୱାରି କଲେ, କ'ଣ କଲେ, ଆମକୁ ସେଇଟା ଦରକାର ସାର୍।
ତା ବଦଳରେ କଣ କରନ୍ତି, ଯିଏକି ଭଲ କାମ କରନ୍ତି, ଯିଏକି ସ୍କୁଲରେ ଭଲ ମନ୍ଦ ଦେଖନ୍ତି,
ଆମେ ଜିଲ୍ଲାପାଳଙ୍କୁ ଲେଖିଛୁ ନା, ଜିଲ୍ଲାପାଳଙ୍କୁ ଲେଖା ହେଇଛି ନା।
ଛାଇରେ ବସ ଏ ପିଲାମାନେ, ଚାଲ, ଖରା ନାହିଁ।
ଦୋକାନ ହଲ ନା ଆଉ ହଁ। అవును.
.